କଂଗ୍ରେସ ଜିତିବ। କାହିଁକି ଜିତିବ? ବିଜେପି ବସନ୍ତ ପଣ୍ଡା ପୁଅକୁ ଟିକେଟ୍ ଦେଲେନି। ବସନ୍ତ ପଣ୍ଡା ବିଜେପିର ସଭାପତି। ଓଡ଼ିଶା ଯଦି ବିଜେପି କିଏ ସଂଗଠିତ କରିଥିଲା? ବସନ୍ତ ପଣ୍ଡା। ତା ପୁଅକୁ କାଟିଦେବାଟା ଅନ୍ୟାୟ ହେଇଛି। ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ନେଇ ମିଶେଇଲେ, ସେ ଧରାବର ଗୁଞ୍ଜାବର ଗୁଜୁରାଟୀ ଲୋକ, ତାଙ୍କର ବେପାର ଗୁଜୁରାଟରେ, ମହାରାଷ୍ଟ୍ରରେ, ଛତିଶଗଡ଼, ସେ ସେଇଥିପାଇଁ ଠିଆ ହେଇଛନ୍ତି। ଘାସିରାମ ମାଝୀ ଘର ହେଉଛି ନୂଆପଡ଼ା ଭିତରେ। ଆଦିବାସୀ ନେତା, ଆଦିବାସୀ କୂଳରେ ଜନ୍ମ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜେଡ଼ି କି ବିଜେପି ଆଉଟ୍ କରି ହାତ ଚିହ୍ନରେ ମୋହର ମାରି ଘାସିରାମ ମାଝିକି ଜିତେଇବୁ। ଡିସିସନ୍ ନେଇସାରିଲେ। ଏ ଲୋକମତ, ମୋ ମତ ନୁହଁ। ଛାତ୍ରଙ୍କର, ଯୁବକଙ୍କର, ମହିଳାଙ୍କର, ଆଦିବାସୀ ହରିଜନଙ୍କର, ସବର୍ଣ୍ଣଙ୍କର, ସମସ୍ତଙ୍କ ମତ ଗୋଟେ ପରିବର୍ତ୍ତନ କରିବୁ ଆମେ। ଗାଁ ପୁଅ, ଏ ମାଟିର ପୁଅ, ଆମେ ଘାସିରାମ ମାଝିକି ଭୋଟ ଦେବୁ। ଆମେ ଗୁଜୁରାଟ ଲୋକକୁ ଦେବା ପ୍ରଶ୍ନ ନାହିଁ।